ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ଅଫିସ୍ କି କ'ଣ ଖାଇଲି ସେ ଦେଖେଇ ପାରିଲିନି, କାହିଁକି ନା ଟାଇମ୍ ନଥିଲା ଆଉ ଅଫିସ୍ ଯିବା ପାଇଁ ମୁଁ ଲେଟ୍ ହେଉଥିଲି। ତାପରେ ମୋତେ ରାସ୍ତାରେ ଆସୁ ଆସୁ ଏବେ ଜଣାପଡ଼ୁଛି କି ଟ୍ରେନ୍ ବି ଲେଟ୍ ଅଛି, 10-12 ମିନିଟ୍ ଲେଟ୍ ଅଛି ଟ୍ରେନ୍। ତ ଚାଲନ୍ତୁ ଏବେ ଅଫିସ୍ ଯିବା। ଏ ସୋମବାର ଦିନ କ'ଣ ବମ୍ ପଡ଼ିବ କ'ଣ ନାହିଁ କିଛି ନା, ମୁଁ ଟେନସନ୍ ହିଁ ନଉ। ଆଜି ଯେଉଁ ଆଉ ଗୋଟେ ଆକାଉଣ୍ଟିଂ ଷ୍ଟାଫ୍ ଯିଏ ଅଛି, ସିଏ ଆସିବ ବୋଧେ ଆଜି, ତ କାମ ବି ଶିଖିବା ପାଇଁ ଇଜି ହେବ। ଚାଲ, 10ରୁ 12 ମିନିଟ୍ ଲେଟ୍ ଅଛି ଟ୍ରେନ୍। ଅଫିସରୁ ବାହାରିବା ଟାଇମ୍ ହେଇଗଲା, ସମସ୍ତେ ପଳେଇଲେଣି 7ଟାରେ। ଅଫିସରୁ ଏବେ ବାହାରିବା, ଘରେ ଯାଇ ପହଞ୍ଚେ। ଟ୍ରେନ୍ କେତେଟାରେ ଅଛି କ'ଣ ଅଛି, 5 ମିନିଟ୍ ଲେଟ୍ ଆସିଲେ ସିନା, 5 ମିନିଟ୍ ଲେଟ୍ ଯିବି। ଅଫିସରୁ ଆସିଲା ପରେ କେଜାଣି ପେଟରେ ଭାରି ଜୋର ଦରଦ କାହିଁ ହେଉଛି କେଜାଣି। ଦିନ ସାରା ବସି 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 ଆଦତ ନାହିଁ ନା, ଏବେ ଅଚାନକ କେତେ ଦିନ ପର୍ଯ୍ୟନ୍ତ ବସିବାର ଆଦତ ନଥିଲା, ବେଶୀ ବୁଲାବୁଲି ବେଶୀ ହେଉଥିଲା, ଦରଜ ହେଉଛି ପେଟ ଏବେ। ଚାଲ ଘରେ ଯାଇ କେମିତି ପହଞ୍ଚେ। ସେ କପଡ଼ା ଓହ୍ଲେଇଦେଲ କ'ଣ ତାର?
ଖାଇକିନି ଛିଟିକେଇ ଛିଙ୍କି ଏକରେ କାଶି।
ମମି ହଜମ ହେଇଯାଉଛି ତାର। ଖାଇବା ଆଜି ଭାତ ସାଙ୍ଗରେ କୋବି, ଆଳୁ ଆଉ କ'ଣ ସୋୟାବିନ୍, ଆଉ ଟିକେ ମିକ୍ସଚର୍ ଖିଆ ହବ।
କ'ଣ ବେ, କ'ଣ ଟିକେ?